ଶ୍ରୀମଦ ଭଗବତ୍ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ପରମ ପୁରୁଷଙ୍କ ଯୋଗ। ଶ୍ରୀ ଭଗବାନ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳ ସବୁ ଊର୍ଦ୍ଧ୍ୱକୁ ଏବଂ ଶାଖା ସବୁ ତଳକୁ ଏବଂ ଯାହାର ପତ୍ର ସବୁ ବେଦମନ୍ତ୍ର ଅଟେ। ଯେ ଏହି ବୃକ୍ଷକୁ ଜାଣେ, ସେ ବେଦଜ୍ଞ ଅଟେ। ପ୍ରକୃତିର ତ୍ରିଗୁଣରେ ପୁଷ୍ଟ ହୋଇ ଏହି ବୃକ୍ଷର ଶାଖାମାନ ଉପରକୁ ଓ ତଳକୁ ବିସ୍ତୃତ। ଏହାର ପ୍ରଶାଖାଗୁଡ଼ିକ ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ଅଟନ୍ତି। ଏହି ବୃକ୍ଷର କେତେକ ମୂଳ ମଧ୍ୟ ନିମ୍ନ ଦେଶକୁ ବିସ୍ତୃତ ଏବଂ ଏଗୁଡ଼ିକ ମାନବ ସମାଜର ସକାମ କର୍ମରେ ବଦ୍ଧ। ଏହି ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ଆରମ୍ଭ କେଉଁଠି କିମ୍ବା ଏହାର ମୂଳ ଭିତ୍ତି କେଉଁଠି, କେହି ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତି ରୂପ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ଼ ଭାବରେ ଏ ବୃକ୍ଷକୁ ଛେଦନ କରିବା ଉଚିତ। ଏପରି କରି ବ୍ୟକ୍ତି ସେ ପରମଧାମର ଅନୁସନ୍ଧାନ କରିବା ଉଚିତ, ଯେଉଁଠାକୁ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ, ଏବଂ ସେଠାରେ ପରମ ପୁରୁଷ ଭଗବାନଙ୍କର ଶରଣ ନେବା ଉଚିତ। ଯେଉଁ ପରମ ପୁରୁଷ ଭଗବାନଙ୍କଠାରୁ ସବୁ ଉଦ୍ଭୂତ ହୋଇଛି ଏବଂ ଯାହାଙ୍କଠାରେ ଅନନ୍ତ କାଳରୁ ସମସ୍ତେ ହିଁ ରହି ଆସୁଛନ୍ତି, ସେହି ପରମ ପୁରୁଷ ଭଗବାନଙ୍କର ଶରଣରେ ଆସିବା ଉଚିତ। ଯେ ମୋହ, ମିଥ୍ୟା ସମ୍ମାନ ଏବଂ ମିଥ୍ୟା ସଙ୍ଗରୁ ମୁକ୍ତ, ଯେ ନିତ୍ୟତାକୁ ବୁଝିପାରିଛି, ଯେ କାମ ପିପାସାକୁ ତ୍ୟାଗ କରିଛି ଏବଂ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ ଏବଂ ଯିଏ ଜାଣେ କିପରି ପରମ ପୁରୁଷ ଭଗବାନଙ୍କର ଶରଣରେ ଆସିବାକୁ ହୁଏ, ସେ ହିଁ ଶାଶ୍ୱତ ଧାମ ବା ଭଗବାନଙ୍କର ପରମଧାମକୁ ପ୍ରାପ୍ତ ହୁଏ। ମୋର ସେ ପରମଧାମ ସୂର୍ଯ୍ୟାଲୋକରେ କିମ୍ବା ଚନ୍ଦ୍ରାଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ସେ ଯିଏ ସେଠାରେ ପହଞ୍ଚେ, ସେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସମେତ ଛଅ ଇନ୍ଦ୍ରିୟ ସହିତ କଠିନ ସଂଗ୍ରାମ କରୁଛନ୍ତି। ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣା ବା ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ଏହିପରି ଜୀବ ଆଉ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର କର୍ଣ୍ଣ, ଜିହ୍ବା, ନାସିକା ଏବଂ ସ୍ପର୍ଶ ଇନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢ଼ି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରେ। କିପରି ଜୀବ ତାର ଶରୀର ତ୍ୟାଗ କରିପାରେ, ଏକଥା ମୂର୍ଖମାନେ ବୁଝିପାରନ୍ତି ନାହିଁ, କିମ୍ବା ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ଜୀବ କି ପ୍ରକାର ଶରୀରରେ ରହି ଉପଭୋଗ କରୁଛି, ଏକଥା ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯାହାର ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଅଛି, ସେ ଏସବୁ ଠିକ୍ ରକମ ଦେଖିପାରେ। ଯେଉଁ ପ୍ରଚେଷ୍ଟାବାନ ଯୋଗୀଗଣ ଆତ୍ମ ଅନୁଭୂତି ଲାଭ କରିଥାନ୍ତି ବା ସେହି ସ୍ତରରେ ଅବସ୍ଥାନ କରୁଥାନ୍ତି, ସେମାନେ ଏସବୁ କିପରି ସଂଗଠିତ ହୋଇଛି ପରିଷ୍କାର ଭାବେ ଦେଖିପାରନ୍ତି। କିନ୍ତୁ ଯେଉଁମାନେ ଆତ୍ମ ଅନୁଭୂତି ଲାଭ କରିନାହାନ୍ତି, ଅର୍ଥାତ୍ ସେ ସ୍ତର ଲାଭ କରିପାରିନାହାନ୍ତି, ଯେତେ ଚେଷ୍ଟା କଲେ ବି ସେମାନେ ଏସବୁ ଦେଖିପାରିବେ ନାହିଁ। ଯେଉଁ ସୂର୍ଯ୍ୟକିରଣ ସମଗ୍ର ଜଗତର ଅନ୍ଧକାରକୁ ଦୂର କରୁଛି, ତାହା ମୋଠୁ ଆସୁଛି ଏବଂ ଚନ୍ଦ୍ରଙ୍କ ତେଜ ଏବଂ ଅଗ୍ନିତେଜ ମଧ୍ୟ ମୋଠୁ ଆସୁଛି। ମୁଁ ପ୍ରତ୍ୟେକ ଲୋକ ବା ଗ୍ରହ ମଧ୍ୟରେ ପ୍ରବେଶ କରେ ଏବଂ ମୋର ଶକ୍ତି ଯୋଗୁଁ ସେମାନେ ନିଜ ନିଜ କକ୍ଷ ମଧ୍ୟରେ ରହନ୍ତି। ମୁଁ ଚନ୍ଦ୍ର ହୋଇ ସମସ୍ତ ଶାକସବ୍ଜିକୁ ପ୍ରାଣରସ ଯୋଗାଏ। ପ୍ରତ୍ୟେକ ଜୀବର ଶରୀରରେ ମୁଁ ହେଉଛି ପାଚକ ଅଗ୍ନି ଏବଂ ମୁଁ ହେଉଛି ପ୍ରାଣବାୟୁ ଏବଂ ଅପାନ ବାୟୁ। ଏହାଦ୍ୱାରା ମୁଁ ଚାରି ପ୍ରକାର ଖାଦ୍ୟଦ୍ରବ୍ୟ ଜୀର୍ଣ୍ଣ କରାଏ।
ମୁଁ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ ଏବଂ ମୋଠାରୁ ସ୍ମୃତି, ଜ୍ଞାନ ଏବଂ ବିସ୍ମୃତି ଆସେ। ସମସ୍ତ ବେଦରେ ମୁଁ ହେଉଛି ଜ୍ଞାତବ୍ୟ ବିଷୟ। ବାସ୍ତବିକ ମୁଁ ହେଉଛି ବେଦାନ୍ତର ପ୍ରଣେତା ଏବଂ ମୁଁ ବେଦଜ୍ଞ ଅଟେ, ଅର୍ଥାତ୍ ମୁଁ ହିଁ ବେଦ ଜାଣେ। ଦୁଇ ପ୍ରକାର ଜୀବ ଅଛନ୍ତି, କ୍ଷର ଏବଂ ଅକ୍ଷର, ଅର୍ଥାତ୍ ଭ୍ରାନ୍ତ ଏବଂ ଅଭ୍ରାନ୍ତ। ଭୌତିକ ଜଗତରେ ପ୍ରତ୍ୟେକ ଜୀବ କ୍ଷର ଅର୍ଥାତ୍ ଭ୍ରାନ୍ତ ଅଟେ, କିନ୍ତୁ ଚିତ୍ ଜଗତରେ ପ୍ରତ୍ୟେକ ଜୀବ ଅକ୍ଷର ଅର୍ଥାତ୍ ଅଭ୍ରାନ୍ତ ଅଟେ। ଏ ଦୁଇଟି ବ୍ୟତୀତ ପୁରୁଷୋତ୍ତମ ସ୍ୱୟଂ ଭଗବାନ ବିଦ୍ୟମାନ ଅଛନ୍ତି। ସେ ବ୍ରହ୍ମାଣ୍ଡମାନଙ୍କ ମଧ୍ୟରେ ପ୍ରବେଶ କରି ସମସ୍ତଙ୍କୁ ପାଳନ କରୁଛନ୍ତି। ଯେହେତୁ ମୁଁ ଉଭୟ କ୍ଷର ଓ ଅକ୍ଷର ଅର୍ଥାତ୍ ଭ୍ରାନ୍ତ ଓ ଅଭ୍ରାନ୍ତ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଯେହେତୁ ମୁଁ ମହାନ, ତେଣୁ ମୁଁ ଉଭୟତ୍ର ଅର୍ଥାତ୍ ପୃଥିବୀରେ ଏବଂ ବେଦରେ ବା ବୈଦିକ ସାହିତ୍ୟରେ ପୁରୁଷୋତ୍ତମ ନାମରେ ଖ୍ୟାତ ଅଟେ। ହେ ଭରତପୁତ୍ର, ଯେ ନିଃସନ୍ଦେହ ଭାବେ ମୋତେ ପରମ ପୁରୁଷ ଭଗବାନ ରୂପେ ଜାଣେ, ସେ ସର୍ବବିତ୍ ଅର୍ଥାତ୍ ସର୍ବଜ୍ଞ ଅଟେ ବୋଲି ବୁଝିବାକୁ ପଡ଼ିବ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ। ହେ ଅନଘ, ଏହା ହେଉଛି ବୈଦିକ ଶାସ୍ତ୍ରମାନଙ୍କର ଅତ୍ୟନ୍ତ ଗୁହ୍ୟତମ ବିଷୟ ଏବଂ ଏହା ବର୍ତ୍ତମାନ ମୋ ଦ୍ୱାରା ପ୍ରକାଶ କରାଗଲା। ଯିଏ ଏହା ବୁଝିପାରେ, ସେ ଜ୍ଞାନୀ ହୁଏ ଏବଂ ତାର ପ୍ରଚେଷ୍ଟା ସାଫଲ୍ୟମଣ୍ଡିତ ହୁଏ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବଦ୍ ଗୀତାର ପୁରୁଷୋତ୍ତମ ଯୋଗ ଶୀର୍ଷକ 15 ଅଧ୍ୟାୟ ଶେଷ ହେଲା।